ଗତକାଲି ଚୌଦ୍ବାର କଲେଜ ମହିଳା ହଷ୍ଟେଲ ସଂଲଗ୍ନ ୱାଡେନ୍ କ୍ୱାଟରରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ନିଆଁ ଲାଗିବା ସମୟରେ ୱାଡେନର ଇତିହାସ ବିଭାଗର ଅଧ୍ୟାପକା ବସନ୍ତ କୁମାର ବିଶ୍ୱାଳ ଘରେ ଅନୁପସ୍ଥିତ ଥିଲେ। ନିବୁଜ କୋଠରୀ ଭିତରୁ ଧୂଆଁ ବାହାରୁଥିବାର ଦେଖି କଲେଜର କିଛି ଅଧ୍ୟାପକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧ୍ୟକ୍ଷଙ୍କ ଅନୁମତି ନେଇ କବାଟରେ ପଡ଼ିଥିବା ତାଲାଟିକୁ ଭଙ୍ଗାଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ହେତୁ ଘରର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସମୁଦାୟ ଘରକୁ ଆୟତ୍ତ କରିବା ପୂର୍ବରୁ ନିଆଁ ନିଭାଳି ଦଳ ନିଆଁକୁ ପ୍ରଥମେ ପ୍ରତିରୋଧ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତା ଘଟଣାସ୍ଥଳରେ ଉପସ୍ଥିତ ରହି ସମୁଦାୟ ଘଟଣାକୁ ନିୟନ୍ତ୍ରଣ କରୁଥିଲେ। କଲେଜର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ନିଆଁ ଲିଭାରେ ସହଯୋଗ କରିଥିଲେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।